ତାତି ତମାମ ତୁହାକୁ ତୁହା ବର୍ଷା ସହ କାଳବୈଶାଖୀ, ଆହୁରି 2 ଦିନ ବର୍ଷିବ। ରାଜଧାନୀ ଭୁବନେଶ୍ୱର ଓ କଟକରେ ତୁହାକୁ ତୁହା ବର୍ଷା। ତାତି ତମାମ ଭୁବନେଶ୍ୱରରେ ବର୍ଷା। ହଠାତ୍ ପାଗରେ ଦେଖିବାକୁ ମିଳିଛି ପରିବର୍ତ୍ତନ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଜାରି ରହିଛି। ଗରମ ଭାଙ୍ଗିଲା କାଳବୈଶାଖୀ। ଗରମ ଓ ଗୁଳୁଗୁଳିରୁ ଆଶ୍ୱସ୍ତି ଦେଉଛି ବର୍ଷା। ଫଳରେ ପାଗ ଥଣ୍ଡା ହୋଇଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଭୁବନେଶ୍ୱର, କଟକ, ଢେଙ୍କାନାଳ, ଭଦ୍ରକରେ ବର୍ଷା ହେଉଛି। ରାଜଧାନୀ ଭୁବନେଶ୍ୱର ଓ କଟକରେ ତାତି ତମାମ ତୁହାକୁ ତୁହା ବର୍ଷା ହୋଇଥିବା ସୂଚନା ମିଳିଛି। କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇଥିବା ସୂଚନା ମିଳିଛି। ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ପୁରୀ, କଟକ, କନ୍ଧମାଳ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଛି। ବର୍ଷା ସାଙ୍ଗକୁ ଢେଙ୍କାନାଳରେ ହେଉଛି ଝଡ଼ତୋଫାନ। ପାଣିପାଗ ବିଭାଗ ଆହୁରି 2 ଦିନ ହାଇ ଆଲର୍ଟ ଜାରି କରିଛି। କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଓ ଯାଜପୁରରେ ଘଡ଼ଘଡ଼ି ବିଜୁଳି ସହ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପାଣିପାଗକୁ ନେଇ ଆସିଲା ବଡ଼ ଖବର। ସେହିଭଳି ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ ହୋଇପାରେ କୁଆପଥର ବର୍ଷା। କଟକ, ନୟାଗଡ଼, କନ୍ଧମାଳ, ଢେଙ୍କାନାଳ, ଯାଜପୁର ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅର୍ଥାତ୍ 60ରୁ 110 ମିଲିମିଟର ବର୍ଷା ହେବାର ସମ୍ଭାବନା। 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବାୟୁମଣ୍ଡଳ ଉପରେ ମଧ୍ୟଭାଗରେ ଗୋଟିଏ ଚାପରେଖା ରହିଛି। ଅନ୍ୟପଟେ ଗୁରୁଚାପ ବଳୟ ପ୍ରଭାବ ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଛି। ଉଭୟ ପଶ୍ଚିମ ଶୁଷ୍କ ବାୟୁ ଓ ଜଳୀୟବାଷ୍ପ ଉଭୟଙ୍କ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହୋଇ ବର୍ଷା କରାଉଛି। ଟ୍ରପ୍ ଲାଇନ୍ ଓଡ଼ିଶା ଉପର ଦେଇ ଗତି କରୁଥିବାରୁ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା କରାଉଛି। ତେବେ 21 ତାରିଖ ପରେ ପାଗ ବଦଳିବ। ରାଜ୍ୟରେ 4ରୁ 6 ଡିଗ୍ରୀ ଯାଏ ବଢ଼ିବ ତାତି। ଚାଲନ୍ତୁ ଦେଖିବା ଏକ ସ୍ପେଶାଲ ରିପୋର୍ଟ।
ଗୁଳୁଗୁଳିରୁ ଟିକେ ଆଶ୍ୱସ୍ତି ମିଳିଛି ସମସ୍ତଙ୍କୁ। ଆସନ୍ତା 2ରୁ 3 ଦିନ ଯାଏଁ ଏମିତି ପାଗ ବଳବତ୍ତର ରହିବ ବୋଲି କୁହାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଏଥିପାଇଁ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ମଧ୍ୟ ରଖାଯାଇଛି ଆଜି ଏବଂ ଆସନ୍ତାକାଲି 2 ଦିନକୁ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।
ସାରା ଓଡ଼ିଶାରେ କୋହଲା ପାଗ ଦେଖିବାକୁ ମିଳୁଛି। କେଉଁଠି ହାଲୁକା ବର୍ଷା ଦେଖିବାକୁ ମିଳିଛି ତ କେଉଁଠି ଝଡ଼ ତୋଫାନ ଏବଂ କେଉଁଠି ଘଡ଼ଘଡ଼ି ବିଜୁଳି ସହିତ କେଉଁଠି ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ଏବଂ ଆଗକୁ ମଧ୍ୟ ଝଡ଼ ତୋଫାନ ବର୍ଷା ସାଙ୍ଗକୁ ଆମେ ଯଦି କହିବା କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଆମେ ଦେଖିନେବା, ମ୍ୟାପ୍ ଜରିଆରେ ବୁଝିଦେବା ଯେ କେଉଁଠି କେଉଁଠି କେତେ ବର୍ଷା ହେବ, କେତେ ପରିମାଣର ବର୍ଷା କିଭଳି ରହିବ, ଝଡ଼ ତୋଫାନ ପବନ ଏବଂ ବିଜୁଳି ବା ବଜ୍ରାଘାତକୁ ନେଇ କ'ଣ ସବୁ ସତର୍କ ସୂଚନା ଦିଆଯାଇଛି। ଯଦି ଆମେ ଆଜିର ମ୍ୟାପ୍ ଦେଖୁଛେ, ତେବେ ନିଶ୍ଚିତ ଭାବରେ ଏଥିରୁ ଜାଣି ହେଉଛି ଯେ ଯୋଉ ବର୍ଷା ରହିଛି, ବର୍ତ୍ତମାନ କାଳବୈଶାଖୀର ବର୍ଷା ରହିଛି, ତାହା ସାରା ରାଜ୍ୟକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରିଛି ଏବଂ ସାରା ରାଜ୍ୟକୁ ବର୍ତ୍ତମାନ ଆମେ ଯଦି କହିବା ଆଲର୍ଟ ଜାରି କରାଯାଇଛି। କିନ୍ତୁ କୋଉଠି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ତ ଆଉ କିଛି ସ୍ଥାନକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ବିଶେଷ କରି ଯଦି ଆମେ ଦେଖିବା, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ବଲାଙ୍ଗୀର ଏବଂ କଳାହାଣ୍ଡି, ଏଇ ଯୋଉ ପ୍ୟାଚଟି ଆମେ ଦେଖୁଛେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କିଛି ସ୍ଥାନରେ ଏଠି ଘଡ଼ଘଡ଼ି ବିଜୁଳି ସହିତ ପବନର ବେଗ ପ୍ରାୟ ପାଖାପାଖି 45ରୁ 55 କିଲୋମିଟରରେ ବହିବ ବୋଲି ଯାହା ସତର୍କ କରାଯାଇଛି। କିନ୍ତୁ ତାରି ଭିତରେ ଆମେ ଯଦି ଦେଖୁଛେ, ଏଇ ଯୋଉ 5 ଜିଲ୍ଲା ରହିଛି, ଏଠି ପ୍ରବଳ ବର୍ଷା ହେବ ଏବଂ ବର୍ଷା ମଧ୍ୟ କେତେ ପରିମାଣରେ ରହିବ, ଯାହା କୁହାଯାଉଛି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ସେ ଜିଲ୍ଲାଗୁଡ଼ିକ ହେଉଛି ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ କନ୍ଧମାଳ। ଏଇ ଯୋଉ 5 ଜିଲ୍ଲା କଥା କୁହାଗଲା, ସେଠି ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ, 70ରୁ 110 ମିଲିମିଟର ବର୍ଷା ହେବ। ଏବଂ ବାକି ଯେଉଁ ସ୍ଥାନ ଗୁଡ଼ିକ ଆପଣ ଅରେଞ୍ଜ ଆଲର୍ଟ ବା ଅରେଞ୍ଜ ଚିତ୍ରିତ ସ୍ଥାନ ଦେଖୁଛନ୍ତି, ସେଠି ଝଡ଼ ତୋଫାନ ରହିବ, 45ରୁ 55 କିଲୋମିଟର ବେଗରେ ପବନ ବହିବ, ଘଡ଼ଘଡ଼ି ବିଜୁଳି ମଧ୍ୟ ରହିବ ଏବଂ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ବର୍ତ୍ତମାନ ମଧ୍ୟ ଆମେ ଯଦି ଦେଖୁଛେ ଚିତ୍ର, ବାହାରେ ପାଗ ବଦଳି ସାରିଛି। ଉପକୂଳ ଓଡ଼ିଶାରେ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ଆଉ ଯେତିକି ସ୍ଥାନ ଆମେ ଦେଖିପାରୁଛେ।
ତାରି ଭିତରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ଦେଓଗଡ଼ ଜିଲ୍ଲାଗୁଡ଼ିକରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଆମେ ଯଦି ଦେଖୁଛେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ସେପଟେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ଗଜପତି ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ଆମେ ଯଦି କହିପାରିବା ବିଜୁଳି ସାଙ୍ଗକୁ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ବା ଲାଇଟନିଂ ମଧ୍ୟ ଯାହାକୁ କୁହାଯାଉଛି, ସେଭଳି ସ୍ଥିତି ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଏହା ଯେତେବେଳେ ବଳବତ୍ତର ରହୁଛି, ଆପଣ ଦେଖୁଥିବେ ଆସନ୍ତାକାଲି ମଧ୍ୟ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆମେ କହିପାରିବା ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏବଂ ବିଶେଷ କରି ଅରେଞ୍ଜ ଚିତ୍ରିତ ଯେଉଁ ସ୍ଥାନ ଗୁଡ଼ିକ ରହିଛି ସେଠି ପ୍ରବଳ ବର୍ଷା, ଝଡ଼ ତୋଫାନ ମଧ୍ୟ ଦେଖାଯିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ଗଜପତି, ଗଞ୍ଜାମ ଏବଂ ରାୟଗଡ଼ାରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ପାଖାପାଖି 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ସାଙ୍ଗକୁ ପୁରୀ, ଗଞ୍ଜାମ ଏବଂ ରାୟଗଡ଼ା ଏଇ ଯୋଉ 3 ଜିଲ୍ଲା ରହିଲା, ଏହା ସାଙ୍ଗକୁ ଗଜପତି ଏବଂ କୋରାପୁଟ, ଅର୍ଥାତ୍ ଏଇ ଯୋଉ 5 ଜିଲ୍ଲା ରହିଲା ଏଠି ମଧ୍ୟ ଆମେ କହିପାରିବା 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଅର୍ଥାତ୍।